ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖ ମଙ୍ଗଳବାର, ଏହି ଦିନ ପଡ଼ୁଛି ବିଶ୍ୱକର୍ମାଙ୍କର ପୂଜା। ଏହି ଦିନଠାରୁ ହଠାତ୍ ବଦଳିବାକୁ ଯାଉଛି ଚାରୋଟି ରାଶିଙ୍କର ଭାଗ୍ୟ। ଅନେକ ବର୍ଷ ପରେ ହେବାକୁ ଯାଉଛି ଏପରି ମହାସଂଯୋଗ। ଆଜି ମୁଁ ଆପଣମାନଙ୍କୁ ଏମିତି ଚାରୋଟି ରାଶି ବିଷୟରେ କହିବି, ଯାହାର ଭାଗ୍ୟ ଏହି ବିଶ୍ୱକର୍ମା ପୂଜାଠାରୁ ପୂରାପୂରି ବଦଳିଯିବ। ଏମାନେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗାମୀ ସମୟରେ ତାଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଦେଖିବେ। ବିଶ୍ୱକର୍ମା ପୂଜାଠାରୁ ହଠାତ୍ ବଦଳିବାକୁ ଯାଉଛି ଏହି ଚାରୋଟି ରାଶିଙ୍କର ଭାଗ୍ୟ। ଅନେକ ବର୍ଷ ପରେ ହେବାକୁ ଯାଉଛି ଏପରି ମହାସଂଯୋଗ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ରାଶି ବି ଥାଇପାରେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା କେଉଁ ଚାରୋଟି ରାଶି ଉପରେ ବିଶ୍ୱକର୍ମାଙ୍କର ଅତ୍ୟନ୍ତ କୃପା ପଡ଼ିବାକୁ ଯାଉଛି। ନମ୍ବର 1, ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିଙ୍କର ଖୁବ୍ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହାୟତା ପ୍ରାପ୍ତି ହେବ। ବ୍ୟବସାୟରେ ଆପଣଙ୍କର ସବୁ ବାଧାବିଘ୍ନ ଦୂରେଇ ଯିବ। ଯେଉଁ ଲୋକମାନଙ୍କର ଆର୍ଥିକ ସ୍ଥିତି ଠିକ୍ ରହୁନାହିଁ, ସେମାନଙ୍କର ଦିନ ଠିକ୍ ହୋଇଯିବ। ନମ୍ବର 2, ସିଂହ ରାଶି। ଏହି ବିଶ୍ୱକର୍ମା ପରଠାରୁ ବ୍ୟକ୍ତିଙ୍କର ସବୁ ସମସ୍ୟାର ସମାଧାନ ଧୀରେ ଧୀରେ ଆରମ୍ଭ ହୋଇଯିବ। ବିଶ୍ୱକର୍ମାଙ୍କର କୃପା କାରଣରୁ ଆପଣଙ୍କର ସବୁ ଦୁଃଖ କଷ୍ଟର ସମାଧାନ ହେବ। ଆଗାମୀ ସମୟରେ କୌଣସି ବନ୍ଧୁଙ୍କ ଠାରୁ ଖୁସି ଖବର ପାଇପାରନ୍ତି। ନମ୍ବର 3, ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ବିଶ୍ୱକର୍ମାଙ୍କର ଆଶୀର୍ବାଦ ରହିବ। ଏହାଦ୍ୱାରା ଆଗାମୀ ସମୟରେ କୌଣସି ବଡ଼ ଖୁସି ଖବର ପାଇପାରନ୍ତି। ଯଦି ଆପଣଙ୍କର କୌଣସି ଧନ ଅଟକି ରହିଛି, ତାହା ଆପଣଙ୍କୁ ମିଳିଯିବ। ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ଶୁଭ ପରିଣାମ ପ୍ରାପ୍ତି ହେବ। ନମ୍ବର 4, ମକର ରାଶି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଆଗାମୀ ସମୟରେ ଖୁସିର ମାହୋଲ ଦେଖିବାକୁ ମିଳିବ। ଏହି ବିଶ୍ୱକର୍ମା ପୂଜାଠାରୁ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆଗାମୀ ସମୟରେ ଅନେକ ବଡ଼ ପରିବର୍ତ୍ତନ ଆରମ୍ଭ ମଧ୍ୟ ହୋଇସାରିଛି। ତ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। କୌଣସି ଅଟକି ରହିଥିବା କାମ ନିଶ୍ଚୟ ପୂରଣ ହୋଇଯିବ।
ତ ଏହା ଥିଲା ଏହି ଚାରୋଟି ରାଶି, ଯାହାକି ଏହି ବିଶ୍ୱକର୍ମା ପୂଜା ଠାରୁ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।